ଆଜ୍ଞା, ମୁଁ କମେଣ୍ଟର ରିପ୍ଲାଏ ଦେବିନି ବୋଲି ସବୁବେଳେ ବି କହୁଛି ସମସ୍ତଙ୍କୁ ଯେ ମୁଁ କିଏ ମୋତେ ଖରାପ କମେଣ୍ଟ ଦେଲେ ବି ମୁଁ ସେମାନଙ୍କୁ ରିପ୍ଲାଏ ଦେବିନି କହୁଛି। କିନ୍ତୁ ମୁଁ ବାଧ୍ୟ ହେଉଛି ଏମିତି ଗୋଟେ ଗୋଟେ କମେଣ୍ଟର ରିପ୍ଲାଏ ଦେବାକୁ, ସେଇଟା ମୁଁ ବାଧ୍ୟ ହେଉଛି। ନ ଦେବା ପାଇଁ ଇଚ୍ଛା ନଥିଲେ ବି ମୁଁ ଦେଉଛି। ଆଜି ଗୋଟେ ଭିଡ଼ିଓ ମୁଁ ଦେଖିଲି ମୋରି, ମାନେ ମୁଁ ଖାଇବା ଭିଡ଼ିଓ ଅପଲୋଡ଼ କରିବା 5 ମିନିଟ୍ 6 ମିନିଟ୍ ପରେ ଗୋଟେ ପିଲା, ସେ ପିଲା ଏଇ 5-6 ଦିନ ହେବ ବୋଧେ ମୋ ଭିଡ଼ିଓ ଦେଖୁଛି, ଆଗରୁ ଦେଖୁନଥିଲା। ତା ଆଇଡ଼ି ମୁଁ ସବୁବେଳେ ବି ଦେଖୁଛି, ସେ କେବେ ଦେଖୁନଥିଲା, ଏବେ ଦେଖୁଛି। ତା ଆଇଡ଼ିଟା ମୁଁ କହିଦିଅନ୍ତି କିନ୍ତୁ କହୁନି। ତା ଫଟୋ ଡାଇରେକ୍ଟ ପୋଷ୍ଟ କରିବି। ଆଉ ଦୟା କରିକି ମୋ ଭିଡ଼ିଓ ସବୁ ଲିଷ୍ଟରୁ ଦେଖୁଛନ୍ତି, ଯେଉଁଠି ହେଲେ ଜଣେ ନା ଦୁଇ ଜଣ ଦେଖୁଛନ୍ତି, ଦୟାକରି ସେ ଯେଉଁ ଫଟୋଟି ମୁଁ ଦେବି, ସେ ଫଟୋଟିକି ଯଦି ଆପଣମାନେ ଜାଣିଥିବେ, ଆପଣଙ୍କ ଘର ପାଖରେ ହଉ କି ଆପଣଙ୍କ ଗାଁ ପାଖରେ ହଉ କି ଆପଣଙ୍କ ପଡ଼ୋଶୀ ହଉ, ଯଦି ସେ ହେଇଥିବେ, ପ୍ଲିଜ୍ ଦୟାକରି ମୋତେ ଟିକେ କମେଣ୍ଟରେ ଜଣେଇବେ। କାହିଁକି ନା ମୁଁ ତାଙ୍କୁ ଧୂପ ଦୀପ ବରକୋଳି ପତ୍ର ରଖିଛି, ତାଙ୍କୁ ଟିକେ ବନ୍ଦାପନା କରିବି। କାହିଁକିନା ଏତେ ସୁନ୍ଦର ଚିନ୍ତାଧାରା ତ, ଛୋଟ ପିଲା ତ, ସେଇଥିପାଇଁ ତାଙ୍କ ମୁଣ୍ଡ ବହୁତ ବୁଦ୍ଧି ତାର। ଶୁଣନ୍ତୁ, ମୁଁ ଖାଇବା ଭିଡ଼ିଓ ଅପଲୋଡ଼ କରିଛି, ଅନ୍ୟ ଭିଡ଼ିଓକୁ ସମସ୍ତେ ଛାଡ଼ ତ, ଯାହା କମେଣ୍ଟ ଦେଉଛ ଦେଉଛ, ମୁଁ ଖାଇବା ଭିଡ଼ିଓ ଅପଲୋଡ଼ କରିଛି, ସେ ପିଲା ସେଥିରେ ମୋତେ କେମିତି କେମିତି କମେଣ୍ଟ ଦେଇଛି। ଆଉ ସେ ପିଲା ପୁଣି ସେଥିରେ ମୋତେ ଲେଖିଛି, ମୋତେ ବେଶୀ ରାଗ ଲାଗିଲା, ମୋତେ ଲେଖିଛି ଯେ ତୁ ଗୋଟେ ରାତି ଗଲେ 5000 ଆଣୁଥିବୁ। ମୁଁ ସେ ପିଲାକୁ ପଚାରୁଛି, ତୋ ଘରେ ବି ଗୋଟେ ଭଉଣୀ ଥିବ, ତୋ ଘରେ ବି ତୋତେ ଯିଏ ଜନ୍ମ କରିଛି ସିଏ ମା ବି ଥିବ, ସେମାନେ କ'ଣ ତୋତେ ଖାଇବାକୁ ନ ଦେଇ ପାଇଲେ ସିଏ ବି ଯାଆନ୍ତି ନା କ'ଣ ରାତିରେ 5000 ଆଣିବାକୁ? ଆଁ, ତୁ ବୋଧେ ସେ ଟଙ୍କାଟାକ ରଖଉ, ତୋ ମା ଭଉଣୀମାନେ ବୋଧେ ଯାଆନ୍ତି କାହା ପାଖକୁ, ତୁ ସେ ଟଙ୍କାଟା ବୋଧେ ଆଣୁ, ସେଇଥିପାଇଁ ମୋତେ ସହଜରେ କହିଦେଲୁ। ଆବେ ଶଳା ଶୁଣ, ମୁଁ ନିଜେ ରୋଜଗାର କରିକି ନିଜେ ଖାଇବା କ୍ଷମତା ମୋ ପାଖରେ ଅଛି, ବୁଝିପାରିଲୁ? ଆଉ ସୋସିଆଲ ମିଡ଼ିଆଟା ତୋ ଘର ଲୋକର ନୁହଁ ଯେ ତୁ ମୋତେ ଆସି ଉପଦେଶ ବାଣୀ ଝାଡ଼ିବୁ, ହେଲା କି? ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଯେତେ ଜଣ ମୋତେ ଭଲ କମେଣ୍ଟ ଦେଉଛନ୍ତି ଧନ୍ୟବାଦ, ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ସେମାନଙ୍କୁ କାଲି ହାତ ଯୋଡ଼ିକି ରିକ୍ୱେଷ୍ଟ କରିଥିଲି ଯେ ମୋତେ ବଞ୍ଚିବାକୁ ଦିଅ ବୋଲି, କିନ୍ତୁ ସେମାନେ ସୁଧୁରିବେନି, ହେଲା କି? ସିଏ ଚାହୁଁଛନ୍ତି ମୁଁ ଭିଡ଼ିଓ ବନ୍ଦ କରିଦିଏ। ମୁଁ ସେମାନଙ୍କ କଥାରେ ଭିଡ଼ିଓ ବନେଇଥିଲି କି ମୁଁ ତାଙ୍କ କଥା ମାନିକି ଭିଡ଼ିଓ ଛାଡ଼ିଦେବି? ଆଉ ଯେଉଁ ପିଲାଟି ମୋତେ ଏଇ କମେଣ୍ଟଟା କରିଛି, ମୁଁ ସେଇ ପିଲାକୁ ଗୋଟିଏ ପ୍ରଶ୍ନ କରୁଛି, ତୁ ଯା, ତୋ ଭଉଣୀକି ଆଉ ତୋ ମାଆକୁ ଗୋଟେ ରାତି କାହା ପାଖରେ ଛାଡ଼ି ସାରିବୁ, ତାପରେ ମୋତେ ଆସିକି ଏଇ କଥାଟା କହିବୁ, ଦେଖିବା ତତେ ଆଗ ଫାଷ୍ଟ ଗେଷ୍ଟ ବନେଇବି ବୋଧେ। କିନ୍ତୁ ତୁ 50,000 ନେଇକି ଆସିଥିବୁ, ହେଲା? କାରଣ ତୁ ସ୍ପେଶାଲ ଗେଷ୍ଟ ହବୁ ତ ମୋର। ମୁଁ ଯେତେବେଳେ ରାତି ଯାଉଛି, ଆମ ଘର ପାଖରେ ଆମ ବନ୍ଧୁବାନ୍ଧବ, ମୋ ନିଜ ଲୋକ, ମୋ ସ୍ୱାମୀ ଲିପୁ, ସିଏ ଜାଣିପାରୁନାହାନ୍ତି, ତୁ ଜାଣିପାରୁଛୁ। ସେଇଥିପାଇଁ ତୁ ସ୍ପେଶାଲ ଗେଷ୍ଟ ହବୁ ତ 50,000 ନେଇକି ଆସିବୁ ଗୋଟେ ରାତିରେ। ବେଲଜ୍ଜା କୋଉଠିକାର! ଗୋଟେ ଝିଅକୁ କେମିତି କଥାବାର୍ତ୍ତା କରନ୍ତି ସେଇଟା ଶିଖିଛୁ? ଫାଲତୁ ଲୋକ।